ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆମର କେତେ କୁଆଡୁ ଧାଇଁ ଆସିଛନ୍ତି ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖକୁ ବିଭିନ୍ନ ଶ୍ରଦ୍ଧାଳୁ। ଆମର ଭୋର 4ଟାରୁ ନୀତିକାନ୍ତି ଆରମ୍ଭ ହେଇଯାଇଛି। ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖକୁ ମାନେ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହଉଛି ସାରା ମହାଦେବ ମନ୍ଦିର। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ସାର୍ ବର୍ତ୍ତମାନ ପାଇଁ। ସାର୍, ନମସ୍କାର, ଆମ ସଂଘର୍ଷ ଟିଭି ନ୍ୟୁଜକୁ ସ୍ୱାଗତ। ଆପଣ
ଜଗନ୍ନାଥ ଗୌରବ ପ୍ରଧାନ, ମହାପ୍ରଭୁ ଜଗନ୍ନାଥଙ୍କ ଜଣେ ସେବକ। ଆଉ ଆଜି ପବିତ୍ର ଶିବରାତ୍ରିରେ ଏତେ ଖୁସି ଲାଗୁଛି ଯେ ଏଠି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁ ଲୋକନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏବଂ ଆଜି ଶିବରାତ୍ରି ଏଠି ଜାଗର ଚାଲିଛି, ରାତି ଯାକ ନୀତି ଚାଲିବ। ଠିକ ଭାବରେ ନୀତି ଚାଲିଛି। ପ୍ରଭୁଙ୍କର ଆରତି ଠିକ ସମୟରେ ଯଦି ହେବ, ଭକ୍ତମାନେ ସମସ୍ତଙ୍କର ଦେଶର ଜାତିର ମଙ୍ଗଳ ହେବ। ମହାପ୍ରଭୁ ଲୋକନାଥ ଦୟାଳୁ ଠାକୁର ତାଙ୍କ ସମସ୍ତଙ୍କର ମଙ୍ଗଳ କରିବେ।
ଆମର ସାର୍, ଲୋକନାଥଙ୍କ ପାଖକୁ ଯୋଉ ଶ୍ରଦ୍ଧାଳୁ ମାନେ ଛୁଟି ଆସିଛନ୍ତି ଏତେ ଦୂରରୁ, ମାନେ ଭଲରେ ଦର୍ଶନ କରିପାରୁଛନ୍ତି ତ?
ଶୁଣନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ଭକ୍ତଙ୍କ ସଂଖ୍ୟା ପ୍ରତିବର୍ଷ ବଢୁଛି, ସେଇ ଭିତରେ ତା ଭିତରେ ବି ମହାପ୍ରଭୁଙ୍କ ଭକ୍ତ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ଠିକ ଭାବରେ ଦର୍ଶନ ଚାଲିଛି। ମହାପ୍ରଭୁ ଯୋଉ କୃପା ହେଲେ ସମସ୍ତେ ଭଲ ଭାବେ ଦର୍ଶନ କରିବେ।
ଆମର ମହାଦୀପ ସାର୍ କେତେବେଳକୁ ଉଠୁଛି?
ଶୁଣନ୍ତୁ, ପ୍ରତିବର୍ଷ ମହାଦୀପ ଉଠିଲା ଭୋର 5ଟା, 7:30, 5:30, 6ଟା ହେଇଯାଏ। କିନ୍ତୁ ଏଥର ବ୍ୟବସ୍ଥା କରାଯାଇଛି ଟିକେ ବେଗାବେଗି କରିବା ପାଇଁ। ମା ସବୁ ଗୋଟେ ପଟେ, ମହାପ୍ରଭୁଙ୍କ ଇଚ୍ଛା ଗୋଟେ ପଟେ। ତେଣୁ ମହାପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ହବ।
ଆମର ସାର୍, ଯୋଉ ଗୋଟେ ଆମର ଅଛି ପବିତ୍ର ଜାଗରରେ ଆମର ଗୋଟେ ଅଛି ରୂପକ ଗୋଟେ ଲୋକନାଥ ମନ୍ଦିରକୁ ଆମର କାହା ରୂପକ ଗୋଟେ ଦିଆଯାଏ। କାହାର କଣ ଅସୁସ୍ଥ ଦେହ ଖରାପ ହେଲେ, କାହାର କଣ ଯାଚନା ଥାଏ, ରୂପକ ଦିଆଯାଏ। ଆମେ ତାଙ୍କ ବିଷୟରେ, ତା ବିଷୟରେ କିଛି
ଜୟ ମହାପ୍ରଭୁ ଲୋକନାଥଙ୍କ ପାଖରେ ସେ ହଉଛନ୍ତି ମାନେ ସଦାଶିବ। ଆଉ ଯିଏକି ସମସ୍ତେ ଶରୀର ଆରୋଗ୍ୟ ପାଇଁ, କାହାର କଣ ଯଦି ଦେହ ଖରାପ ହେଲା, କାହାର କୋଉ ହାତ ଖରାପ ହେଲା, କାହାର ଗୋଡ ଖରାପ ହେଲା, ସେ ସବୁ ମାନସିକ କରିଥାନ୍ତି ଯେ ମା ମହାଦେବ ପାଖକୁ ଆମେ ଯିବୁ, ରୂପ ଲାଗି କରିବୁ। ଯୋଉ ରୂପ କି ରୂପା ତିଆରି ହେଇଥାଏ, ତାକୁ କିଏ ହାତ ଗୋଡ କିମ୍ବା ଶରୀର ସମସ୍ତେ ଲାଗି କରି ଏଇ ଦିନ ମାନସିକ ରଖିଥାନ୍ତି, ଏଇ ଦିନ ଲାଗି କରନ୍ତି ଏଇନା। ତେଣୁ ଅନ୍ୟ ଦିନ ବି ଲାଗି କରନ୍ତି, କିନ୍ତୁ ଆଜି ଯେହେତୁ ଶିବରାତ୍ରି, ସେଦିନ ଅଧିକା ପରିମାଣରେ ଲୋକ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲାଗିଥାନ୍ତି। ତେଣୁକରି ଇଏ କୋଉ ଯୁଗ ଯୁଗ ଚାଲି ଆସିଛି ଯେ ଆମେ ଲାଗିଗଲେ ଆମର ଭଲ ହେଇଯିବ, ଭଲ ହେଲା ପରେ ବି ଲାଗି ହବୁ। ତେଣୁ ଇଏ ଚାଲି
ଆମର ସାର୍, ଏଠି ଯୋଉ ଲୋକମାନେ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ଆମର ରହିଛି?
ଶୁଣନ୍ତୁ, ସରକାରୀ ସ୍ତରରେ ଏ ବର୍ଷ ବହୁତ ଭଲ ଆୟୋଜନ କରାଯାଇଛି ଏବଂ ଜାଗାକୁ ଠିକ ଖୋଲା ରହିବା ପାଇଁ ଚତୁଃପାର୍ଶ୍ୱ ଇଏ ଦୋକାନ ବଜାର ଘୁଞ୍ଚେଇ ଏବଂ ଭକ୍ତ ଭାବ କିଭଳି ଖୋଲାମେଲା ଦର୍ଶନ ତା ବ୍ୟବସ୍ଥା କରାଯାଇଛି। ଆଉ ସବୁ ଗୋଟେ ପଟେ, ମହାପ୍ରଭୁଙ୍କ ଇଚ୍ଛା ଗୋଟେ ପଟେ।
ସାର୍, ଲୋକନାଥଙ୍କ ବିଷୟରେ କିଛି ଅନୁଭୂତି ଆପଣଙ୍କର କହିବେ କି?
ଶୁଣନ୍ତୁ, ଲୋକନାଥଙ୍କ ବିଷୟରେ କହିବାକୁ ଆମେ ସାଧାରଣ ଲୋକ କିଏ? ଆମେ ହଉଛୁ ମହାପ୍ରଭୁଙ୍କ ଆମ ପିଲାଦିନୁ ଚାଲିଛି। ଆମ ଘରର ପରମ୍ପରା ଅନୁସାରେ ଆମର ଜମି ଅଛି। ସେ ଜମିରୁ ଯୋଉ ଆଗ ପ୍ରସାଦ ବାହାରେ, ଭୋଗ ଇଏ ବାହାରେ, ତାକୁ ନବାନ୍ନ ଭଳି ଭୋଗ ତ କୋଉ ପୂର୍ବପୁରୁଷ ଆମର ରହି ଆସିଛି। ଯେ ଆମେ ଅନୁଭବ କରୁଛୁ, ମହାପ୍ରଭୁ ଯିଏ ଡାକିବ, ମହାପ୍ରଭୁ ଭୋଲେନାଥ, ସେ ମହାପ୍ରଭୁ ନିଶ୍ଚିତ ଭାବେ ତାକୁ ଶୁଣନ୍ତି। ଭୋଲେନାଥ ଦୟାଳୁ ଠାକୁର। ଏବଂ ଶିବଙ୍କୁ ଯିଏ ମନେ ଡାକିଲେ ଟିକେ କୋପି ଲୋକ, କିନ୍ତୁ କୋପି ତୋପେ ବଳ ଯୋଉ ଯାହାକୁ ଯିଏ ଯାହା ମାଗିବ, ଆପଣ ଦେଖିବେ ତତ୍କ୍ଷଣାତ ଦେଇଦିଅନ୍ତି। ବିଷ୍ଣୁ ଟିକେ ଡେରି କରନ୍ତି। ମହାପ୍ରଭୁ ଶିବ ଏତେ ଦୟାଳୁ, ଏତେ ଭଲ ବାଲା, ସେ ସାଙ୍ଗେ ସାଙ୍ଗେ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ତେଣୁ ତାଙ୍କ ବିଷୟରେ କହିବା ବାହୁଲ୍ୟ ହବ। ସେ ଦୟାଳୁ ଠାକୁର, ସମସ୍ତଙ୍କୁ ଦୟା କରିଥାନ୍ତି। ଜୟ ଜଗନ୍ନାଥ।
ଆମ ପ୍ରଭୁ ଶ୍ରୀ ଲୋକନାଥଙ୍କ ବିଷୟରେ ତ ଆପଣ ଶୁଣିଲେ। ତ ଠାକୁରଙ୍କ ମହିମା ବହୁତ ଅପାର। ଆମର ରତ୍ନ ଭଣ୍ଡାର ରକ୍ଷକ ସିଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ରକ୍ଷକ ଆମ ପ୍ରଭୁ ଶ୍ରୀ ଲୋକନାଥ। ତ